ଲଢ଼େଇ ପୂର୍ବରୁ ଇଣ୍ଡିଆ ମେଣ୍ଟରେ ଫାଟ। ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ନାମାଙ୍କନ, କିନ୍ତୁ ମହାଗଠବନ୍ଧନରେ ଛିଣ୍ଡି ପାରିଲାନି ଆସନ ଭାଗବଣ୍ଟା। କିଏ କେତେ ଆସନରେ ଲଢ଼ିବେ ହୋଇପାରୁନି ସହମତି। ସହଯୋଗୀ ଦଳଙ୍କ ମଧ୍ୟରେ ଟଣାଓଟରା। ଆରଜେଡି 52ରୁ 60 ଆସନରେ ଲଢ଼ିବାକୁ ଚାହୁଁଛି। କଂଗ୍ରେସ 60ରୁ 70 ଆସନରେ ଲଢ଼ିବାକୁ ଦାବି କରୁଛି। 2020 ନିର୍ବାଚନରେ 70 ଆସନରେ ଲଢ଼ି 19 ଆସନରେ ଜିତିଥିଲା କଂଗ୍ରେସ। ସିଟ୍ ଭାଗବଣ୍ଟା ଛିଣ୍ଡୁ ନଥିବା ବେଳେ ଗୁରୁବାର ରାତିରେ କଂଗ୍ରେସ ଏକ 48 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଆରଜେଡିକୁ ବାଇପାସ୍ କରି ଏକତରଫା ଭାବେ ପ୍ରାର୍ଥୀ ତାଲିକା ଘୋଷଣା କରିବା ଇଣ୍ଡିଆ ମେଣ୍ଟର ଫାଟକୁ ସାମ୍ନାକୁ ଆଣିଛି। ସ୍ଥିତିକୁ ଆହୁରି ଜଟିଳ କରିଛନ୍ତି ବାମ ଦଳ ଓ ବିକାଶଶୀଳ ଇନସାନ ପାର୍ଟି। ଏହି ପାର୍ଟି 25ରୁ 30 ସିଟ୍ ଦାବି କରୁଛି। 15ରୁ 20 ସିଟ୍ ଦାବି କରୁଥିବା ବାମ ଦଳ ମଧ୍ୟ ଅସନ୍ତୁଷ୍ଟ। ସେପଟେ ଆସନ ବୁଝାମଣାରେ ବିଶ୍ୱାସଘାତକତା ଅଭିଯୋଗ କରି ଇଣ୍ଡିଆ ମେଣ୍ଟର ହାତ ଛାଡ଼ିଛି ପଶୁପତି ପାରସଙ୍କ ଆରଏଲଜେପି। ଏଣେ ତେଜସ୍ୱୀ ଯାଦବ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ବୋଲି କହିଛନ୍ତି କଂଗ୍ରେସ ସାଂସଦ ଅଖିଳେଶ ସିଂ। ପରସ୍ପରକୁ ଚିଟିଂ କରୁଥିବା ମହାଗଠବନ୍ଧନକୁ ଠକବନ୍ଧନ କହିଛନ୍ତି ଏନଡିଏ ନେତା।
कोई नाराज बात, सब ठीक हो जाएंगे, ठीक हो गए हैं, कोई दिक्कत नहीं है। महागठबंधन अपना काम करे, इंडिया गठबंधन अपना काम कर रहा है, आराम से चुनाव स्मूथली लड़ा जाएगा।
कोई तकलीफ नहीं है। सीएम फेस तेजस्वी प्रसाद यादव हैं, उसमें कहाँ कोई दो राय हो सकता।
सीटों का बंटवारा अभी तक नहीं हुआ, अनाउंस नहीं।
सीटों का बंटवारा सब अंदर अंदर काम तो चल ही रहा है, तब नहीं गमछा पहन के जा रहे हैं नॉमिनेशन कराने।
उनके यहाँ हमने पहले भी कहा है और फिर कह रहे हैं कि वहाँ महागठबंधन नहीं है, वो ठगबंधन है। अब दूसरे एक दूसरे के साथ ठगी कर रहे हैं, सीट फाइनल नहीं कर रहे हैं और सिंबल बांट रहे हैं। ये तो ठगी का ही काम है ना, ठगी का काम कर रहे हैं।
ଏନଡିଏକୁ ସୁହାଉଛି ଇଣ୍ଡିଆ ମେଣ୍ଟରେ ଫାଟ। ସ୍ଥିତିର ଭରପୁର ଫାଇଦା ଉଠାଇବାକୁ ଉଦ୍ୟମ କରିବ ଏନଡିଏ। ଏନଡିଏର ଆସନ ବୁଝାମଣା ଚୂଡ଼ାନ୍ତ ହୋଇସାରିଥିବାରୁ ପ୍ରାର୍ଥୀ ଓ ସହଯୋଗୀ ଦଳମାନେ ଜୋରଦାର କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି। ଏନଡିଏ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ବିହାରରେ ଷ୍ଟାର କ୍ୟାମ୍ପେନରଙ୍କ ଭିଡ଼। ସିୱାନରେ ରୋଡ୍ ଶୋ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆରଜେଡି କଂଗ୍ରେସ ମେଣ୍ଟକୁ ଜୋରଦାର ଟାର୍ଗେଟ କରିଛନ୍ତି। ଆରଜେଡି ସରକାରକୁ ଆସିଲେ ଜଙ୍ଗଲ ରାଜ ଚାଲିବ। ସାହାବୁଦ୍ଦିନଙ୍କ ପୁଅକୁ ଆରଜେଡି ଟିକେଟ ଦେବା ଏହା ପ୍ରମାଣ କରୁଛି ବୋଲି ଶାହା କହିଛନ୍ତି।
आप सभी लोग अभी भी चिंतित रहिएगा। मैंने जनता दल की अभी, आरजेडी की अभी सूची देखी है। वो सूची में शहाबुद्दीन के बेटे का नाम मैंने देखा है। मुझे बताओ, अगर आरजेडी आज भी शहाबुद्दीन के बेटे को टिकट दे तो बिहार सुरक्षित रह सकता है क्या?
ବିହାରରେ ଦୁଇ ପର୍ଯ୍ୟାୟରେ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟ ପାଇଁ ନଭେମ୍ବର 6ରେ ପଡ଼ିବ ଭୋଟ। ଏହି ପର୍ଯ୍ୟାୟ ପାଇଁ ଆଜି ଥିଲା ନାମାଙ୍କନ ଦାଖଲର ଶେଷ ତାରିଖ। ଶେଷ ଦିନରେ ଅନେକ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। Bureau report, Kalinga TV.